ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବାହୁଡ଼ା ଯାତ୍ରାର ପାର୍ଟ 1ରେ ଆପଣମାନେ ଦେଖିଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆଳତୀ ଏବଂ ପହଣ୍ଡି ବିଜେର ଭକ୍ତିମୟ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବାହୁଡ଼ା ଯାତ୍ରାର ପରବର୍ତ୍ତୀ ନୀତି ଏବଂ ଭକ୍ତିମୟ ଦୃଶ୍ୟ। ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରକୁ ବିଜେ ପରେ ଏବେ ଅନୁଷ୍ଠିତ ହେଉଛି ଦକ୍ଷିଣ ଆଳତୀ। ବଳି ବିଭୀଷଣ ନିମନ୍ତେ ମହାପ୍ରଭୁଙ୍କ ଦକ୍ଷିଣ ଆଳତୀ ଏବେ ଅନୁଷ୍ଠିତ ହେଉଛି।
ଏବେ ମହାପ୍ରଭୁ ରଥର ସିଂହାସନ ଆରୋହଣ କରୁଛନ୍ତି। ରଥର ସିଂହାସନ ଆରୋହଣ କରିବା ପରେ ରଥ ଉପରେ ମହାପ୍ରଭୁଙ୍କ ପବିତ୍ର ଆଳତୀ ଅନୁଷ୍ଠିତ ହେବ।
ଏବେ ବାହୁଡ଼ା ଯାତ୍ରାର ଏକ ପ୍ରମୁଖ ନୀତି ଛେରା ପହଁରା ନୀତି ଅନୁଷ୍ଠିତ ହେବ। ବିରଞ୍ଚିନାରାୟଣ ମନ୍ଦିର ମହନ୍ତ ମହାରାଜ ରଥ ଉପରେ ଛେରା ପହଁରା ନୀତି ଏବେ ସମ୍ପନ୍ନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ପାର୍ଟ 2ରେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କ ରଥ ଉପରେ ଦକ୍ଷିଣ ଆଳତୀ ଏବଂ ଛେରା ପହଁରାର ଭକ୍ତିମୟ ଦୃଶ୍ୟ। କିନ୍ତୁ ଏହି ରଥଯାତ୍ରାର ଭକ୍ତିମୟ ଯାତ୍ରା ଏଠି ଶେଷ ହୋଇନାହିଁ। ପାର୍ଟ 3ରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କ ରଥ ଟଣା ଏବଂ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ରଥ ଉପରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।